ବ୍ରହ୍ମପୁର ବିଜୁ ଜନତା ଦଳକୁ ଝଟକା। ଇସ୍ତଫା ଦେଲେ ଦୁଇ ବରିଷ୍ଠ ନେତା ରାମ ପଣ୍ଡା ଏବଂ ଟି ଗୋପୀ। ବୁଧବାର ବିଜେଡି ଦଳ ପକ୍ଷରୁ ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଦୁଇ ନେତା ଗୁରୁବାର ବିଜେଡି ଦଳରୁ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ଗୁରୁବାର ଗାନ୍ଧୀନଗରସ୍ଥିତ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଉପବାଚସ୍ପତି ରାମକୁମାର ପଣ୍ଡାଙ୍କ ବାସଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୁଇ ନେତା ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଦଳ ପାଇଁ କାମ କରିବା ପରେ ମଧ୍ୟ ଦଳ ତାଙ୍କ ପ୍ରତି ଉପେକ୍ଷା କରିଥିବା ଅଭିଯୋଗ କରିଛନ୍ତି। ଚଳିତ ନିର୍ବାଚନ ଟିକେଟ୍ ଦେବା ପାଇଁ ବାରମ୍ବାର କହି ପ୍ରତାରଣା କରିଥିବା କହିଛନ୍ତି ଶ୍ରୀ ପଣ୍ଡା। ସେହିଭଳି ବରିଷ୍ଠ ବିଜେଡି ନେତା ଟି ଗୋପୀ ଦୀର୍ଘ ବର୍ଷ ଧରି କାମ କରି ଆସିଛନ୍ତି। ଜନତା ଦଳରୁ ନିଜ ଛାତ୍ର ଜୀବନରୁ ରାଜନୀତିରେ ସଂଶ୍ଳିଷ୍ଟ ରହିଥିବା ବେଳେ ବିଜୁ ଜନତା ଦଳ ଆରମ୍ଭରୁ ସେ ଦଳ ସହିତ ଜଡ଼ିତ ରହିଛନ୍ତି। କିନ୍ତୁ ଦଳ ତାଙ୍କୁ ବାରମ୍ବାର ଉପେକ୍ଷା କରିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୁରୁବାର ନିଜ ସମର୍ଥକମାନଙ୍କ ଗହଣରେ ବିଜୁ ଜନତା ଦଳ ସେ ତ୍ୟାଗ କରିଛନ୍ତି। ତେବେ କେଉଁ ଦଳରେ ସାମିଲ ହେବେ, ଆଗାମୀ ରଣନୀତି କ'ଣ ରହିବ, ସେ ନେଇ କିଛି ବି ସ୍ପଷ୍ଟ କରିନାହାନ୍ତି ଦୁଇ ବରିଷ୍ଠ ନେତା। ନିର୍ବାଚନ ଆଉ କିଛି ଦିନ ରହିଥିବା ବେଳେ ଦୁଇ ନେତାଙ୍କ ଦଳ ତ୍ୟାଗ କରିବା ଦଳକୁ କ୍ଷତି ହୋଇପାରେ ବୋଲି ରାଜନୈତିକ ସମୀକ୍ଷକ ମହଲରେ ଆଲୋଚନା ଜୋର ଧରିଛି।
ବର୍ଷ 2 ବର୍ଷ ହେଲା ମୁଁ ଜିଲ୍ଲା ମିଟିଂ ଯାଇନି କି ହେଇନି ଏଠି ମଧ୍ୟ।
ସାର୍, ଆପଣ
ଏବେ 21 ତାରିଖରେ ଡାକିଥିଲେ ଜିଲ୍ଲା ଉପରେ ରାଜନୈତିକ ଆଲୋଚନା ପାଇଁ, ସେଠି 5-7 ଲୋକ ଥିଲେ।
ସାର୍, ଆଗକୁ କ'ଣ କରିବେ ସାର୍ ଦଳ?
ଆଗକୁ କ'ଣ କରିବି ମୁଁ ଏବେ ମଧ୍ୟ ଠିକ୍ କରିନି। ମୁଁ ତ କାଲିର ଘଟଣା ପରେ ଆଜି ଇସ୍ତଫା ଦେଉଛି। କ'ଣ କରିବି?
ନା,
କିଛି ନହେଲେ ମଧ୍ୟ ମୁଁ ନିଜେ ଇଣ୍ଡିଭିଜୁଆଲି ଆମେ ରହିକି ଲୋକଙ୍କ ସେବା କରିବୁ। ଲୋକଙ୍କ ରାଜନୀତିରୁ ମୁଁ ହଟେଇବିନି। ରାଜନୀତି ଅର୍ଥ ନୁହେଁ କ'ଣ ଦଳୀୟ ରାଜନୀତି କ'ଣ।
ମୁଁ କୌଣସି ବିଜେପିରେ ମିଶିବା ପାଇଁ ବୋଲିକିରି କିଛି ଗୁଜବ ହେଉଥିବ, ମାତ୍ର ମୁଁ ଆଗାମୀ ଦିନରେ କ'ଣ ହେବ ଆମର ଲୋକ ଭବିଷ୍ୟତ କହିବେ। ଆମର ଯେଉଁ ସାଙ୍ଗସାଥି, ପାର୍ଟିର ସିନିୟର କର୍ମୀ ସମସ୍ତେ ଯାହା ନିଷ୍ପତ୍ତି କରିବେ ତାକୁ ଧରିକିରି ମୋ ବଡ଼ ଭାଇନା ବି ରାମଚନ୍ଦ୍ର ପଣ୍ଡା ଅଛନ୍ତି, ଆମେ ସମସ୍ତେ ମିଳିତ ଆକାରରେ ଗୋଟେ ନିଷ୍ପତ୍ତି ନେବୁ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।